जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ତାଙ୍କ ଏଇ କଥାଟି ତାଙ୍କ ପରିବାର ବର୍ଗରେ ଏବଂ ତାଙ୍କ ସ୍ତ୍ରୀକୁ କହିଛନ୍ତି। କିଛି ଦିନ ବିତି ଯାଇଛି। 5 ମାସ ହେବା ପୂର୍ବରୁ ପୁଅର ତାଙ୍କର ଦେହ ଭୀଷଣ ଅସୁସ୍ଥ ହେଇଛି। ଆଉ ସେଇ ସମୟରେ ଯେଉଁ ରେଙ୍ଗୁନ ସହରରେ ସେ ମହାମାରୀ ବ୍ୟାପି ଯାଇଛି, ବସନ୍ତ ରୋଗ ବ୍ୟାପି ଯାଇଛି, ବହୁତ ଲୋକ ମଧ୍ୟ ସେଇ ସମୟରେ ମୃତ୍ୟୁବରଣ ବି କରିଥିଲେ। ଆଉ ତାଙ୍କ ପୁତ୍ରଙ୍କର ବି ସେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଛୋଟ ଶିଶୁଟି 4 ମାସ କ୍ରସ୍ କରିଛି, 5 ମାସ ଭିତରେ ପଦାର୍ପଣ। ତାଙ୍କ ମନ ଭିତରେ ଟିକେ କାଳ ଗ୍ରାସିଛି। ଚନ୍ଦ୍ରନାଥ ବୈଦ୍ୟଙ୍କ ମନେ ମନେ ଚିନ୍ତା କରୁଛନ୍ତି, କ'ଣ ଜ୍ୟୋତିଷ କଥାଟି ସତ ହେଇଯିବ? ମୋ ପୁଅଟି କ'ଣ ମୋ ପାଖରେ ରହିବ ନାହିଁ? ଏଇ କଥାଟି ତାଙ୍କ ମନ ଭିତରେ ଜାଗ୍ରତ ହେଇଛି। ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଚିଠି ଗୋଟେ ଲେଖିଛନ୍ତି ଯେ ମୋ ପୁଅର ବସନ୍ତ ରୋଗ, ଜ୍ୱର ଛାଡ଼ୁନାହିଁ, କ'ଣ କରିବି ମୁଁ ଜାଣିପାରୁନି, ଏଲୋପାଥି ଔଷଧର ଟ୍ରିଟମେଣ୍ଟ ଚାଲିଛି। ଏଇ କଥା ଚିଠିରେ ଲେଖିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯେତେବେଳେ ଲେଖିଛନ୍ତି, ଶ୍ରୀ ଶ୍ରୀ ଠାକୁର ସେ ଚିଠିଟିକୁ ପାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ତା ପ୍ରତି ଉତ୍ତରରେ କହୁଛନ୍ତି, ସେ ସମୟରେ କେଷ୍ଟଦା ଥାନ୍ତି, କେଷ୍ଟଦା ସେ ଚିଠିଟିକୁ ଲେଖୁଛନ୍ତି। ଠାକୁର କହୁଛନ୍ତି ଯେ ହୋମିଓପାଥି ଟ୍ରିଟମେଣ୍ଟ କରିବ, ଏଲୋପାଥିକୁ ଆଭଏଡ଼ କରିବ ଏବଂ ରକ୍ତ ଚନ୍ଦନ ତା ଶରୀରରେ ଲଗେଇବ। ଏଇ କଥା ଚିଠିରେ ଲେଖୁଛନ୍ତି। ଏବଂ ସେଇଦିନ ରାତିରେ ଚନ୍ଦ୍ରନାଥ ବୈଦ୍ୟ ଶୋଇଛନ୍ତି। ଶୋଇଥିବା ଭିତରେ ସ୍ୱପ୍ନ ଦେଖୁଛନ୍ତି ଯେ ଠାକୁର ତାଙ୍କ ଘରକୁ ଆସିଛନ୍ତି, ତାଙ୍କ ପୁଅର ମୁଣ୍ଡ ପାଖରେ ଠିଆ ହେଇଛନ୍ତି। ଠିଆ ହେଇ ଗୋଟେ ପାଦ ତଳେ ରଖିଛନ୍ତି ଏବଂ ଗୋଟେ ପାଦ ତାଙ୍କ ଖଟ ଉପରେ ରଖିଛନ୍ତି ଠାକୁର, ଏବଂ ଗର୍ଜନ କରିକିନା କହିଛନ୍ତି, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୁଁ ଏଠାରେ ଛିଡ଼ା ହେଲି, ଦେଖିବି ଏହାକୁ କିଏ ନେଇଯିବ। ଏଇଭଳିଆ ଗର୍ଜନ କରିକିନା ସେ ଠାକୁର କହିଛନ୍ତି। ଚନ୍ଦ୍ରନାଥ ବୈଦ୍ୟଙ୍କର ଆଖି ଖୋଲି ଯାଇଛି ଏବଂ ଦେଖିଛନ୍ତି ଯେ କାହିଁ ଏଠି ତ କେହି ନାହାନ୍ତି, ଏଇଟା ମୋର ସ୍ୱପ୍ନ ହେଇଥାଇପାରେ। କିନ୍ତୁ ସ୍ୱପ୍ନ ହେଲେ ବି ତ ଠାକୁର ସତ ନିହାତି ଆସିଥିବେ, କାହିଁକି ଠାକୁର ସ୍ୱୟଂ ମୋ ପୁଅ ପାଖରେ ଅଛନ୍ତି, ତାର କିଛି ହେବ ନାହିଁ। କିନ୍ତୁ ଦେଖାଯାଇଛି ଦିନକୁ ଦିନ ତାର ଦେହଟି ଅସୁସ୍ଥ ହେବାକୁ ଲାଗିଛି, ସୁସ୍ଥ ହେବାର କୌଣସି ପ୍ରକାର ଠିକ୍ ହେଉନାହିଁ। ତା ଆର ଦିନ ପହଞ୍ଚିଛି ଚିଠି, ଠାକୁର ଦେଇଥିବା ଚିଠିଟି ଚନ୍ଦ୍ରନାଥ ବୈଦ୍ୟଙ୍କ ଘରକୁ ଆସିଛି। ଚନ୍ଦ୍ରନାଥ ବୈଦ୍ୟ ଯେତେବେଳେ ଚିଠିଟି ଖୋଲିକିନା ଦେଖୁଛନ୍ତି, ଠାକୁର ଲେଖିଛନ୍ତି ଏଲୋପାଥି ଔଷଧ ଆଭଏଡ଼ କରିବ ଏବଂ ହୋମିଓପାଥି ଟ୍ରିଟମେଣ୍ଟ କରିବ। କିନ୍ତୁ ସେ ସମୟରେ ହୋମିଓପାଥିର ସେମିତି ବିସ୍ତାର ଲାଭ କରିନଥିଲା ଏବଂ ଏଲୋପାଥିକୁ ସମସ୍ତେ ବିଶ୍ୱାସ କରୁଥିଲେ। ତାର କାରଣ ଥିଲା କ୍ୱିକ୍ ସର୍ଭିସ୍ ହେଉଥିଲା, ମାନେ ସାଙ୍ଗେ ସାଙ୍ଗେ ସବୁ କାମଟି ଦେହ ଯାହାର ବି ଅସୁସ୍ଥ ହୁଏ ଠିକ୍ ହେଇଯାଉଥିଲେ। କିନ୍ତୁ ଠାକୁର ଲେଖିଛନ୍ତି ହୋମିଓପାଥି। ହୋମିଓପାଥି କ'ଣ ଏଇ ରୋଗ ଠିକ୍ କରିପାରିବ? ଏଇ ପାଖାପାଖି ତ ରେଙ୍ଗୁନ ସହର ପାଖାପାଖି କୌଣସି ହୋମିଓପାଥି ଡକ୍ଟର ନାହାନ୍ତି, ତାହେଲେ ମୋ ପୁଅକୁ ଠିକ୍ କରିବ କିଏ? ଚିନ୍ତିତରେ ପଡ଼ିଯାଇଛନ୍ତି, ମୁଁ ଆଣିବି କେଉଁଠୁ ଔଷଧ, ଆଉ ପୁଅର ଦେହ ଏତେ ଭୀଷଣ ଅସୁସ୍ଥ। ଏଇ କଥା ମଧ୍ୟ ରେଙ୍ଗୁନ ସହରର ଦୀକ୍ଷିତ ଅଦୀକ୍ଷିତ, ପରିଚିତ ଅପରିଚିତ ଜାଣିପାରିଲେ ଯେ ଏତେ ଦିନ ପରେ ଚନ୍ଦ୍ରନାଥ ବୈଦ୍ୟଙ୍କର ଗୋଟେ ପୁତ୍ର ସନ୍ତାନ ହେଇଛି ଏବଂ ସେ ପୁତ୍ର ସନ୍ତାନ ଭୀଷଣ ଅସୁସ୍ଥ, ମୃତ୍ୟୁ ମୁଖକୁ ଚାଲିଯିବାକୁ ବସିଲାଣି। ଆଉ ଏପଟେ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି ହୋମିଓପାଥି ଔଷଧ। ହୋମିଓପାଥି ଔଷଧ ଆଣିବେ କେଉଁଠୁ? ସେମିତି ତ ଡାକ୍ତର ପାଖାପାଖି କୌଣସିଠାରେ ନାହାନ୍ତି। ଚନ୍ଦ୍ରନାଥ ବୈଦ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ରେଙ୍ଗୁନ ସହରର ବାସୀର ଲୋକମାନେ ଆସିଛନ୍ତି ତାଙ୍କ ଘରକୁ ଏବଂ ତାଙ୍କର ଜଣେ ମଣି ମିତ୍ର, ଚନ୍ଦ୍ରନାଥ ବୈଦ୍ୟଙ୍କର ମିତ୍ର ମଧ୍ୟ ଏ ଖବରଟି ପାଇଛନ୍ତି ଯେ ତାଙ୍କର ଏତେ ଦିନ ପରେ ଗୋଟେ ପୁତ୍ର ହେଲା ସତ୍ତ୍ୱେ ମଧ୍ୟ ସେ ଦେହ ଅସୁସ୍ଥ, ଭୀଷଣ ଦେହ ଅସୁସ୍ଥ, ସେ କିଛି ଖାଉନି ପିଉନି, ଏଇଭଳିଆ ଅଧମୃତ୍ୟୁ ଭାବରେ ପଡ଼ି ରହିଛି। ଏଇ କଥା ତାଙ୍କର ଜଣେ ବନ୍ଧୁ ଶ୍ରୀ ମଣୀନ୍ଦ୍ର କୁମାର ବସୁ, MABL, ସିଏ ଆସି ପହଞ୍ଚିଲେ ତାଙ୍କ ଘରକୁ, ଚନ୍ଦ୍ରନାଥ ବୈଦ୍ୟଙ୍କ ଘରକୁ। ତାଙ୍କ ଦୁଃଖ କଥା ଶୁଣିଲେ, ଦେଖିଲେ ତାଙ୍କ ପୁତ୍ରଟିକୁ। ଦେଖିଲା ପରେ ସେ ବହୁତ ଦୁଃଖ ପ୍ରକାଶ କଲେ। ଆଉ ସେଇଦିନ ହଠାତ୍ ଜଣେ ହୋମିଓପାଥି ଡାକ୍ତର ତାଙ୍କ ଘରକୁ ଆସିଛନ୍ତି। ଆସିକିନା କହୁଛନ୍ତି, ମୁଁ ଏ ଗାଁକୁ ବୁଲିବା ପାଇଁ ଆସିଥିଲି ଏବଂ ବୁଲିବା ପାଇଁ ଆସି ମୁଁ ଏଠି କିଏ ବସନ୍ତ ରୋଗ ହେଇଛି ବୋଲି ମୁଁ ଶୁଣିଛି ଏବଂ ଜ୍ୱର ହେଉଛି, ବହୁତ ଲୋକ ମୃତାହତ ବି ହେଇଛନ୍ତି, ଏଇ କଥା ବି ମୁଁ ଶୁଣିଛି, ସେଇଥିପାଇଁ ଆସିଛି ମୁଁ ଔଷଧ ଦେବା ପାଇଁ। ଚନ୍ଦ୍ରନାଥ ବୈଦ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଏଇ ପାଖାପାଖି କୌଣସି ହୋମିଓପାଥି ଡକ୍ଟର ନାହାନ୍ତି, ଆଉ ଦେଖିଲା ବେଳକୁ ଇଏ ହଠାତ୍ କିଏ ଜଣେ ଆସିଗଲେ। ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ଇଏ ଠାକୁରଙ୍କର ଆଶୀର୍ବାଦ ଛଡ଼ା କିଛି ନୁହେଁ। ତାଙ୍କୁ ଡାକିକିନା ନେଇଛନ୍ତି, ତାଙ୍କ ପୁଅକୁ ଦେଖେଇଛନ୍ତି ଏବଂ ତାଙ୍କ ପୁଅ ପାଇଁ ଗୋଟିଏ ଗୁଣ୍ଡ ଚନ୍ଦନ, ରକ୍ତ ଚନ୍ଦନ ଦେଇଛନ୍ତି ଏବଂ ସେ ଠାକୁର ଯେଉଁ ହୋମିଓପାଥି ଔଷଧ କଥା କହିଥିଲେ ସେ ହୋମିଓପାଥି ଔଷଧ ଦେଇଛନ୍ତି। ଏବଂ ଦେଲା ପରେ ଯେମିତି ଖାଇବାର ପ୍ରୋସେସ୍ ଚିଠିରେ ଲେଖିଥିଲେ ଠାକୁର, ଡକ୍ଟର ମଧ୍ୟ ସେଇ କଥା ହିଁ କହିଛନ୍ତି। ଆଶ୍ଚର୍ଯ୍ୟ ହେଇଛନ୍ତି ଚନ୍ଦ୍ରନାଥ ବୈଦ୍ୟ।
ଯେ ପାଖାପାଖି ମୋ ହୋମିଓପାଥି ଡକ୍ଟର ନାହାନ୍ତି, ଆଉ ଇଏ ଜଣେ ଆସି ଯେଉଁ ଦେଇଛନ୍ତି, ଆଉ ଠାକୁର ଯାହା ଯାହା ଚିଠିରେ ଲେଖିଥିଲେ ସେଇ ସେଇ ଔଷଧ ଗୁଡ଼ାକ ହିଁ ଦେଇଛନ୍ତି। ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଖୁଏଇଛନ୍ତି। 2 ଦିନ ପରେ ଦେଖାଯାଇଛି ତାଙ୍କର ପୁତ୍ର ମୃତ୍ୟୁ ମୁଖକୁ ଚାଲିଯାଉଛି। ହାତ ଗୋଡ଼ ମୁହଁ କିଛି ଚାଲୁନି, ଖାଉନି କିଛି। ମଣୀନ୍ଦ୍ର କୁମାର ବସୁ ତାଙ୍କର ଯେଉଁ ବନ୍ଧୁ ଆସିଛନ୍ତି, ସେ ତାଙ୍କ ପୁତ୍ର ପାଖରେ ବସିଛନ୍ତି ଏବଂ ଚନ୍ଦ୍ରନାଥ ବୈଦ୍ୟ ତାଙ୍କ ବନ୍ଧୁଙ୍କୁ ପଚାରୁଛନ୍ତି ଯେ ପୁଅର ନାଡ଼ିଟା ଚାଲିଛି? ଚନ୍ଦ୍ରନାଥ ବୈଦ୍ୟ ହାତଟି ଦେଖିକିନା କହୁଛନ୍ତି, ତା ନାଡ଼ିଟି ଚାଲିଛି, କିନ୍ତୁ ଦେହ ହାତ ଗୋଡ଼ କିଛି ଚାଲୁନି, ପାଣି ବି ତା ଗଳାରେ ପଶୁନାହିଁ। ସେତେବେଳେ ଚନ୍ଦ୍ରନାଥ ବୈଦ୍ୟ ତାଙ୍କର ଯେଉଁ ରେଙ୍ଗୁନ ସହରର ଭାଇମାନେ ଥିଲେ, ତାଙ୍କୁ କହିଲେ, ଡକ୍ଟର ଘୋଷକୁ ଡାକନ୍ତୁ, ପୁଅର ଅବସ୍ଥା କେମିତି ଅଛି ଟିକେ ଜାଣିବା। ଡକ୍ଟର ଘୋଷକୁ ଡକା ହେଇଛି। ଡକ୍ଟର ଘୋଷ ଆସିକିନା ଦେଖିଛନ୍ତି ତାଙ୍କ ପୁତ୍ରକୁ। ପୁତ୍ରକୁ ଦେଖି ସାରିଲା ପରେ କହୁଛନ୍ତି, ପୁତ୍ରଟି ଆଉ ବଞ୍ଚିବ ନାହିଁ, 2 ଘଣ୍ଟା ଭିତରେ ମୃତ୍ୟୁବରଣ କରିବ। ତାଙ୍କ ସ୍ତ୍ରୀ ଏ ଖବର ଶୁଣି ଅଚେତ ହେଇକରି ପଡ଼ିଯାଇଛନ୍ତି। ମାର ମନ, ଏ କଥା ଶୁଣିବେ କେମିତି? ପଡ଼ିଯାଇଛନ୍ତି ଅଚେତ ହେଇକିନା। ଚନ୍ଦ୍ରନାଥ ବୈଦ୍ୟ ପାଗଳ ହେଇଯାଇଛନ୍ତି, କ'ଣ କରିବେ କ'ଣ ନାହିଁ। ତାଙ୍କ ବନ୍ଧୁକୁ କହୁଛନ୍ତି ଯେ ମଣୀନ୍ଦ୍ର ଭାଇ, ଦେଖନ୍ତୁ ମୋ ପୁଅଟି କ'ଣ ହେଇଛି। ମଣୀନ୍ଦ୍ରନାଥ ବସୁ କହୁଛନ୍ତି, ବ୍ୟସ୍ତ ହୁଅନା, ଡାକ୍ତର ତ ଆସିଛନ୍ତି, ଦେଖୁଛନ୍ତି, କିଛି ତାର ଉପଚାର ହେବ। କିନ୍ତୁ ଡାକ୍ତର କହିଲେ, ମୁଁ ଏଠି ରହି କରିବି କ'ଣ? ଇଏ ତ 2 ଘଣ୍ଟା ପରେ ମୃତ୍ୟୁବରଣ କରିବ। ଡକ୍ଟର ଘୋଷ ପଳେଇ ଯାଇଛନ୍ତି। ସିଏ ବି ଚନ୍ଦ୍ରନାଥ ବୈଦ୍ୟଙ୍କର ଜଣେ ବନ୍ଧୁ। ଗଲା ପରେ ଏଇଭଳିଆ 2 ଘଣ୍ଟା 8 ଘଣ୍ଟା ବିତି ଯାଇଛି। 8 ଘଣ୍ଟା ପରେ ସେ ନାଡ଼ି ମଧ୍ୟ ଆଉ ଚାଲୁନି। ସେଇ ଚନ୍ଦ୍ରନାଥ ବୈଦ୍ୟ ପଚାରୁଛନ୍ତି, ପୁଅ ଅବସ୍ଥା କେମିତି ଅଛି? ମଣୀନ୍ଦ୍ରନାଥ ବସୁ ତାଙ୍କ ବନ୍ଧୁ କହୁଛନ୍ତି, ଆଉ ନାଡ଼ି ଚାଲୁନି, ଜଣାପଡ଼ୁନି। 8 ଘଣ୍ଟା ପରେ ରେଙ୍ଗୁନ ସହରର କିଛି ଗୁରୁ ଭାଇ ଯାଇଛନ୍ତି ଡକ୍ଟର ଘୋଷକୁ ଡାକିବା ପାଇଁ ଯେ ସନ୍ତାନଟି ମୃତ୍ୟୁ ନା ଜୀବିତ ତାର ଘୋଷଣା କରିବେ। ଚନ୍ଦ୍ରନାଥ ବୈଦ୍ୟ ଏପଟେ ଚିନ୍ତିତ ଯେ ପୁଅ ବୋଧେ ମୃତ୍ୟୁବରଣ କରିଛି। କିନ୍ତୁ ତାଙ୍କର ବିଶ୍ୱାସ ଅଛି, ଠାକୁର କହିଛନ୍ତି ସିଂହ ରାଶିରେ ଜନ୍ମ, ମୃତ୍ୟୁ ହେବ ନାହିଁ। ପୁଣି ସେଦିନ ସ୍ୱପ୍ନରେ ଦେଖିଛନ୍ତି ଯେ ଖଟ ପାଖରେ ଠିଆ ହେଇ ଗର୍ଜନ କରି କହିଛନ୍ତି, ମୁଁ ଏଠାରେ ଛିଡ଼ା ହେଇଛି, ଦେଖିବା କିଏ ତାକୁ ନେଇଯିବ। ଏ କଥା ମଧ୍ୟ ଶ୍ରୀ ଶ୍ରୀ ଠାକୁର ସେଦିନ କହିଛନ୍ତି। କିନ୍ତୁ ଏପଟେ ପୁଅର ନାଡ଼ି ବି ଚାଲୁନାହିଁ। ଡକ୍ଟର ଘୋଷକୁ ଡାକିକିନା ଆଣୁଛନ୍ତି କିଛି ଗୁରୁ ଭାଇମାନେ। ରାସ୍ତାରେ ଡକ୍ଟର ଘୋଷ, ଚନ୍ଦ୍ରନାଥ ବୈଦ୍ୟଙ୍କର ବନ୍ଧୁ, ସେ ଚିନ୍ତା କରୁଛନ୍ତି, ମୋ ବନ୍ଧୁକୁ ମୁଁ କିଭଳି କହିବି ତାଙ୍କ ପୁତ୍ରଟି ମୃତ୍ୟୁ ବୋଲିକିନା। ଏଇ କଥା ରାସ୍ତାରେ ଆସୁଥିବା ସମୟରେ ଚିନ୍ତା କରୁଛନ୍ତି, ସିଏ ତ ମୋର ପରମ ବନ୍ଧୁ, କ'ଣ ସେ ପୁଅର ମୃତ୍ୟୁ କଥା ଶୁଣି ସିଏ କ'ଣ ସହିପାରିବ? କ'ଣ କହିବି ସେ ଜାଣିପାରୁନାହାନ୍ତି। ଯେତେବେଳେ ପହଞ୍ଚିଛନ୍ତି, ଦେଖୁଛନ୍ତି ଚନ୍ଦ୍ରନାଥ ବୈଦ୍ୟଙ୍କର ପୁତ୍ରକୁ ଡକ୍ଟର ଘୋଷ। ଯେତେବେଳେ ଦେଖୁଛନ୍ତି, ଦେଖିବା ସମୟରେ ସେ କହୁଛନ୍ତି, ଆରେ ହୃତ୍ପିଣ୍ଡଟି ତ ଠିକ୍ ଚାଲିଛି, ଫୁସଫୁସ ବି ଠିକ୍ ଚାଲିଛି। ପୁଣି ଆଉ ଥରେ ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ପରେ ଦେଖୁଛନ୍ତି, ଆରେ ହାର୍ଟ ବିଟ୍ ବି ତ ଠିକ୍ ଚାଲିଛି, ପୁଣି ଲଙ୍ଗସ୍ ବି ଠିକ୍ ଚାଲିଛି, ଏହା କେମିତି ସମ୍ଭବ ହେଲା? ପୁଣି ତାକୁ ପାଖରେ ଥିବା ପାଣି ପିଏଇଛନ୍ତି ଡକ୍ଟର ଘୋଷ, ପିଇ ବି ଦେଇଛି ପାଣି। ତାପରେ ଆଖିଟି ଅନେଇଛି। ଯେତେବେଳେ ଅନେଇଛି, ରେଙ୍ଗୁନ ସହରରେ ଯେତେ ଗୁରୁ ଭାଇ, ପରିଚିତ ଅପରିଚିତ, ଦୀକ୍ଷିତ ଅଦୀକ୍ଷିତ, ସମସ୍ତ ଗୁରୁ ଭାଇମାନେ ଯେଉଁଠି ଥିଲେ, ସେମାନେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ପୁର ଜୋର ମାତ୍ରାରେ କରିଚାଲିଛନ୍ତି। ଯେତେବେଳେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ପୁରା କମ୍ପିତ ହେଇଗଲା, ସେ ସମୟରେ ସେ ତାଙ୍କ ସ୍ତ୍ରୀ ଯେଉଁ ଅଚେତ ହେଇ ପଡ଼ିଥିଲେ, ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ବର୍ତ୍ତମାନ ରାମ ନାମ ସତ୍ୟ ହେବା କହିବା କଥା, ଇଏ ମାନେ ଗୁରୁ ଭାଇମାନେ କ'ଣ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଉଚ୍ଚାରଣ କରୁଛନ୍ତି? ଉଠି ପଡ଼ିଛନ୍ତି, ଦେଖୁଛନ୍ତି ତାଙ୍କ ପୁଅ ଅନେଇଛି। ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଚନ୍ଦ୍ରନାଥ ବୈଦ୍ୟ ଖୁସି ହେଇଛନ୍ତି। ତାପରେ ଡକ୍ଟର ଘୋଷକୁ କହୁଛନ୍ତି, ଘୋଷ, ତାକୁ ଆଉ ଥରେ ଭଲସେ ଦେଖ। ସେ କହିଲେ, ନା ନା, ସବୁ ଠିକ୍ ଅଛି, ହୃତ୍ପିଣ୍ଡ, ଫୁସଫୁସ, ହାର୍ଟ, ଲଙ୍ଗସ୍ ମୁଁ ଭଲ ଭାବରେ ଟେଷ୍ଟ କରିଛି, ଠିକ୍ ଅଛି। ଚନ୍ଦ୍ରନାଥ ବୈଦ୍ୟ କହୁଛନ୍ତି, ଠାକୁର କହିଥିବା ଔଷଧକୁ କଣ୍ଟିନ୍ୟୁ କରାଯାଉ। କଣ୍ଟିନ୍ୟୁ କରାହେଇଛି। 4 ଦିନ ପରେ ତାଙ୍କ ପୁତ୍ର ଚାଲିବା ଆରମ୍ଭ କରିଛି। ଏଇ ହେଉଛନ୍ତି ପୂର୍ଣ୍ଣ ମାତ୍ରାରେ ସମର୍ପଣ। ଠାକୁର କହିଥିବା କଥାଟିକୁ କଣ୍ଟାଏ କଣ୍ଟାଏ ପାଳନ କରିଛନ୍ତି ଚନ୍ଦ୍ରନାଥ ବୈଦ୍ୟ ଏବଂ ଠାକୁର ଆଶୀର୍ବାଦ କରିଥିବା କଥାଟି, ସିଂହ ରାଶିରେ ପୁତ୍ରଟି ଜନ୍ମ ହେଇଛି, ମୃତ୍ୟୁ କେବେ ହେବ ନାହିଁ। ଜ୍ୟୋତିଷ କଥାକୁ ଫେଲ ମାରି ହେଇଛି। ଗଣ୍ଡ ଦୋଷ ଥିବା ସନ୍ତାନଟି ମଧ୍ୟ ଜୀବିତ ହେଇଛି। ଏଇ ତ ହଉ ତ ପୂର୍ଣ୍ଣ ମାତ୍ରାରେ ସମର୍ପଣ, ତାଙ୍କୁ ବିଶ୍ୱାସ କରିବା ଠାକୁରଙ୍କୁ। ସେଇଥିପାଇଁ ଥାଉ ଯେତେ ରିଷ୍ଟ ଅନିଷ୍ଟ, କାଟି ପାରନ୍ତି ସ୍ବୟଂ ଇଷ୍ଟ। ଇଷ୍ଟଙ୍କ ପାଖରେ ହିଁ ସେଇ ଶକ୍ତିଟି ଅଛି, ଯିଏ ଚାହିଁଲେ ସେ ସବୁକିଛି ଉଦ୍ଧାର କରିଦେଇ ପାରିବେ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ଭଲ ପାଆନ୍ତି।
ଏବଂ ଭଲ ପାଇବା ଭିତରେ ସେଇଥିପାଇଁ ବିଧାନ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଯେ ତୁମେ ସମସ୍ତେ ଏଇ ବିଧାନଟିକୁ ପାଳନ କର, ଦେଖିବ ତୁମ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ସେଇଥିପାଇଁ ତ ଠାକୁର ବିଧାନ ତିଆରି କରିଛନ୍ତି ଏ ମଣିଷ ବଞ୍ଚିବା ବଢ଼ିବା ପାଇଁ। ଖାଲି ମଣିଷକୁ ଭଲ ପାଉଥିଲେ ତା ନୁହେଁ, ପ୍ରାଣୀକୁ ବି ଭଲ ପାଉଥିଲେ, ନିର୍ଜୀବ ବସ୍ତୁକୁ ବି ସେ ଭଲ ପାଉଥିଲେ। ସେଇଦିନ ଗୋଟେ ମାଙ୍କଡ଼ଟି ଇଲେକ୍ଟ୍ରିକ୍ ସର୍ଟ ମାରିକିନା ରାସ୍ତାରେ ପଡ଼ିଛି ପାବନା ହିମାୟତପୁରରେ। ବହୁତ ଲୋକ ଯାତାୟାତ କରୁଛନ୍ତି। ଭୟରେ ମାଙ୍କଡ଼ଟି ପକ୍ଷାଘାତ ହେଇଯାଇଛି, ସର୍ଟ ମାରିକିନା ଇଲେକ୍ଟ୍ରିକ୍ ସର୍ଟରେ ପକ୍ଷାଘାତ ମଧ୍ୟ ହେଇଯାଇଛି। ତାକୁ କେହି ଭୟରେ ଉଠାଉନାହାନ୍ତି, ଚିକିତ୍ସା କରିବା ପାଇଁ ଚେଷ୍ଟା କରୁନାହାନ୍ତି, ସମସ୍ତେ ସେଇଠି ଦେଖିକିନା ପଳେଇ ଯାଉଛନ୍ତି। ଏଇ କଥାଟି ସ୍ୱୟଂ ଶ୍ରୀ ଶ୍ରୀ ଠାକୁରଙ୍କର କାନରେ ବାଜିଲା ଯେ ଗୋଟେ ରାସ୍ତା କଡ଼ରେ ସର୍ଟ ମାରିକିନା ପଡ଼ି ରହିଛି ମାଙ୍କଡ଼ଟି ଏବଂ ଛଟପଟ ହେଉଛି। ଠାକୁର ବସିଥିବା ସ୍ଥାନରେ ଦୌଡ଼ିଛନ୍ତି। ଏଇ ଦୌଡ଼ିବା ଦେଖି ଅନ୍ୟ ଗୁରୁ ଭାଇମାନେ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଛନ୍ତି, ଠାକୁରଙ୍କ ପଛେ ପଛେ। ଠାକୁର କାହିଁକି ହଠାତ୍ ଦୌଡ଼ିଲେ? ଦେଖାଯାଇଛି ସେ ଯେଉଁଠି ମାଙ୍କଡ଼ଟି ପଡ଼ିଥିଲା ତାକୁ ଠାକୁର ଆଙ୍କୁଡ଼େଇକିନା ଉଠେଇଛନ୍ତି, କୋଳରେ ନେଇ ଆଣିଛନ୍ତି ପାବନା ହିମାୟତପୁର ସେଇ ତାଙ୍କ ଆଶ୍ରମକୁ। ଆଶ୍ରମକୁ ଆଣି ନନିଦାଙ୍କୁ କହିଛନ୍ତି, ନନିଦା, ଏହାକୁ ଠିକ୍ ଭାବରେ ଚିକିତ୍ସା କରି ଯେମିତି ସୁସ୍ଥ କରିବେ ଆପଣ। ନନିଦା ତାକୁ ନେଇଛନ୍ତି। ପଶୁ ଡାକ୍ତରଙ୍କର ପରାମର୍ଶରେ ନନିଦା ନିଜେ ଚିକିତ୍ସା କରିଛନ୍ତି। ଚିକିତ୍ସା କରିଥିବା ସମୟରେ ଠାକୁର ବାରମ୍ବାର ନନିଦାକୁ ପଚାରୁଛନ୍ତି, ନନିଦା କେମିତି ଅଛି? ଠାକୁର କହୁଛନ୍ତି, ମୁଁ ତ ଆଜି ଚିକିତ୍ସା ଆରମ୍ଭ କରିଛି, କୌଣସି ତାର ଖରାପ ଦୃଷ୍ଟି ହିଁ ଅନୁଭବ ହେଉନାହିଁ, ସେ ଭଲ ହେଇଯିବ ଠାକୁର। ଏମିତି ବାରମ୍ବାର ପଚାରିଛନ୍ତି। ତା ଆର ଦିନ ପଚାରୁଛନ୍ତି ଯେ ନନୀ, ମାଙ୍କଡ଼ଟା କେମିତି ଅଛି? ନନିଦା କହୁଛନ୍ତି, ମାଙ୍କଡ଼ଟା ଠାକୁର କାଲି ଅପେକ୍ଷା ଟିକେ ସୁସ୍ଥ ଅଛି, ଆଜି ପାଣି ଟିକେ ଟିକେ ପିଉଛି। ତୃତୀୟ ଦିନ ପୁଣି ଠାକୁର ବ୍ୟସ୍ତ ହେଇଯାଉଛନ୍ତି। ଏଇ ବ୍ୟସ୍ତ ଦେଖି ଭକ୍ତମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଠାକୁର ସେ ମାଙ୍କଡ଼ ପ୍ରତି ଏତେ କାହିଁକି ଦରଦ? ନନିଦା ତ ଚିକିତ୍ସା କରୁଛନ୍ତି, ତାକୁ ତ ଠିକ କରିବେ। ଆଉ ଠାକୁର କୌଣସି କାମରେ ତାଙ୍କ ଖାଇବା ପାଇଁ ବି ମନ ଲାଗୁନି, ପିଇବା ପାଇଁ ବି ମନ ଲାଗୁନି, ବସିବା ପାଇଁ ବି ତାଙ୍କ ମନ ଲାଗୁନି, ଯେତେ ପର୍ଯ୍ୟନ୍ତ ମାଙ୍କଡ଼ଟା ଠିକ ନ ହେଇଛି। ସବୁବେଳେ ବ୍ୟସ୍ତରେ ରହୁଛନ୍ତି ସେ ମାଙ୍କଡ଼ ପ୍ରତି। ଚତୁର୍ଥ ଦିନ ନନିଦା କହୁଛନ୍ତି, ଠାକୁର, ସେ ପାଣି ବି ପିଉଛି, ଖାଦ୍ୟ ବି ଖାଉଛି ଏବଂ ଚାଲିବା ବି ଆରମ୍ଭ କରିଛି। ଠାକୁର ଖୁସି ହେଇଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଖାଲି ସେ ମଣିଷମାନଙ୍କୁ ଭଲ ପାଉଥିଲେ ତା ନୁହେଁ, ନିର୍ଜୀବ ବସ୍ତୁମାନଙ୍କୁ ବି ଭଲ ପାଉଥିଲେ। ଚେୟାରଟା ରାତିରେ ପଡ଼ି ରହିଛି। ରାତି 12ଟା ବେଳେ ଯେତେବେଳେ ଠାକୁର ମଧ୍ୟରାତ୍ରିରେ ଉଠୁଛନ୍ତି, ଉଠିଲା ବେଳେ ଦେଖୁଛନ୍ତି ଶିଶିର ପାଣି ପଡ଼ୁଛି ଚେୟାର ଉପରେ। ଠାକୁର ତାକୁ ପୁଞ୍ଛିଛନ୍ତି, ପୁଞ୍ଛି ଆଣି ଘର ଭିତରେ ରଖିଛନ୍ତି। ତା ଆର ଦିନ ସେ ଗୁରୁଭ୍ରାତାମାନଙ୍କୁ କହିଛନ୍ତି ଯେ ଚେୟାରଟା କାଲି ବାହାରେ ରହିଗଲା, ଚେୟାରଟା କେତେ କଷ୍ଟ ପାଇଛି ତମେ କ'ଣ ଜାଣିଛ? ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ଚେୟାରଟା ତ ନିର୍ଜୀବ ବସ୍ତୁ, ଚେୟାରଟା କଷ୍ଟ କେମିତି ପାଇଲା? ସମସ୍ତେ ଆଶ୍ଚର୍ଯ୍ୟ ହେଇଛି ଠାକୁରଙ୍କ କଥାରେ। ତାହେଲେ ଠାକୁର ଦେଖନ୍ତୁ, ଜୀବିତ ନିର୍ଜୀବିତ ପ୍ରତ୍ୟେକଟି ବସ୍ତୁକୁ ଯତ୍ନ ନେଉଥିଲେ, ଭଲ ପାଉଥିଲେ। ସେଇଥିପାଇଁ ତ ଠାକୁର ଏଇ ଯେଉଁ ଆମର ଜୀବନରେ ଯେଉଁ ଇଷ୍ଟ ଥାଏ ବା ଅନିଷ୍ଟ ଥାଏ ତାକୁ କାଟି ଦିଅନ୍ତି। କାଟନ୍ତି କେମିତି? ବିଭିନ୍ନ ମାଧ୍ୟମରେ ସେ ରିଷ୍ଟ ଗୁଡ଼ାକ ଆମର ଖଣ୍ଡନ ହୁଏ। ଇଷ୍ଟଭୂତି ମାଧ୍ୟମରେ, କର୍ମ ମାଧ୍ୟମରେ, ଆଉ ଏଇ ଯେଉଁ ଆମର ଚଳଣି ମାଧ୍ୟମରେ ଠାକୁର ଯେଉଁ ବିଧାନ ଦେଇଛନ୍ତି ସେଇ ମାଧ୍ୟମରେ ବି ଆମର ରିଷ୍ଟ ଖଣ୍ଡନ ହେଇଯାଏ। ଜଣେ ସେଇଭଳିଆ ଜଣେ ବ୍ୟକ୍ତି ଯିଏକି ଠାକୁରଙ୍କୁ କିଛି ଦେବା ପାଇଁ ତାଙ୍କର ମନ ନଥାଏ, ସେଇଭଳିଆ ଜଣେ ବ୍ୟକ୍ତି ହେଉଛନ୍ତି ଶ୍ରୀ ସୁଚେତା ରଞ୍ଜନ ବାଗଚି। ଦିନେ ହଠାତ୍ ରାତିରେ ଶୋଇଥାନ୍ତି, ସ୍ୱପ୍ନରେ ଦେଖୁଛନ୍ତି ଠାକୁର ତାଙ୍କ ଘରକୁ ଆସିଛନ୍ତି ଏବଂ ସୁଚେତା ରଞ୍ଜନ ବାଗଚିକୁ 30 ଟଙ୍କା ମାଗୁଛନ୍ତି ଯେ ବାଗଚି, ତୁମେ 30 ଟଙ୍କା ମୋତେ ଦିଅ, ସକାଳ ହେଇଛି। ସେତେବେଳେ ଚିନ୍ତା କରୁଛନ୍ତି, ଆରେ ଠାକୁର ତ ସମସ୍ତଙ୍କୁ ଏଇଭଳିଆ ଯିଏ ଆସେ ତାକୁ ପଇସା ମାଗନ୍ତି, ହେଇଥାଇପାରେ ସେ ବି ପଇସା ମାଗିଛନ୍ତି, ଏଇଟା ତ ସ୍ୱପ୍ନଟା, ଆଉ ଖାମଖିଆଲି କରିକିନା ରହିଯାଇଛନ୍ତି। ଦ୍ୱିତୀୟ ଦିନ ସେଇଭଳିଆ ଶୋଇଛନ୍ତି, ରାତିରେ ସ୍ୱପ୍ନ ଦେଖୁଛନ୍ତି, ଠାକୁର କହୁଛନ୍ତି, ତତେ ପରା ମୁଁ କାଲି 30 ଟଙ୍କା ମାଗିଥିଲି ତୁ ଆଣିକିନା ଦେବା ପାଇଁ, ତୁ ଦେଲୁନି କାହିଁକି? ତୁ ଆଜି ଆସିକରି 30 ଟଙ୍କା ଦେଇକିନା ଯିବୁ। ପୁନର୍ବାର ସେ ଚିନ୍ତା କରୁଛନ୍ତି, ଠାକୁରଙ୍କର ଏଇଟା ବୋଧେ ମୋର ଭ୍ରମଟା, ମୁଁ ଏଇଟା ଗୋଟେ ସ୍ୱପ୍ନ ଦେଖିଛି, ଠାକୁର କ'ଣ ମୋତେ ସତରେ ମାଗିଛନ୍ତି 30 ଟଙ୍କା? ତୃତୀୟ ଦିନ ପୁଣି ଠାକୁର କହୁଛନ୍ତି ରାଗିକିନା, କହିଲେ ମୋତେ 2 ଦିନ ଯାକ ତତେ ମାଗିଲି, ତୁ ମୋ କଥାଟିକୁ ଗୁରୁତ୍ୱ ଦେଲୁ ନାହିଁ। ତୃତୀୟ ଦିନ ଏ କଥାଟି ତାଙ୍କ ମାଆକୁ କହିଛନ୍ତି ସୁଚେତା ରଞ୍ଜନ ବାଗଚି ଯେ ମା, ମୁଁ 3 ଦିନ ଯାକ ଠାକୁର ମୋତେ 30 ଟଙ୍କା ମାଗୁଛନ୍ତି, ଏଇ ସ୍ୱପ୍ନଟି ଦେଖୁଛି, ଯେହେତୁ ମୋତେ ଲଜ୍ଜା ଅନୁଭବ ହେଉଛି, ମୁଁ କେମିତି ଯାଇ ଠାକୁରଙ୍କୁ ଏ କଥାଟି କହିବି ଯେ ସେ ମୋତେ 30 ଟଙ୍କା ମାଗୁଛନ୍ତି, ତୁମେ ଟିକେ ମୋ ସହିତ ଯାଇ ଠାକୁରଙ୍କୁ ଏ କଥାଟି ଟିକେ କହିଲେ ଭଲ ହୁଅନ୍ତା। ସୁଚେତା ରଞ୍ଜନ ବାଗଚି ଏବଂ ତାଙ୍କ ମା ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କୁ କହୁଛନ୍ତି, ମୋ ପୁଅ 3 ଦିନ ହେଲାଣି 30 ଟଙ୍କା ଆପଣ ମାଗୁଛନ୍ତି ବୋଲି ସ୍ୱପ୍ନ ପାଉଛି। ଠାକୁର ହସି ଦେଇଛନ୍ତି। ହସିଦେଲା ପରେ ପାଖରେ ବସିଛନ୍ତି ସୁଶୀଲ ଦା। ସୁଶୀଲ ଦାଙ୍କୁ କହୁଛନ୍ତି, ସୁଶୀଲ ଦା, ଆପଣଙ୍କୁ ଯେଉଁ ଅର୍ଘ କଲେକ୍ସନ ପାଇଁ ଦାୟିତ୍ୱ ଦିଆହେଇଥିଲା, ଆଉ କେତେ ଟଙ୍କା ବାକି ଅଛି? ସୁଶୀଲ ଦା କହୁଛନ୍ତି, ଠାକୁର, ଆଉ 30 ଟଙ୍କା ବାକି ଅଛି। ସୁଚିତା ରଞ୍ଜନ ବାଗଚିକୁ କହୁଛନ୍ତି, ଯାଅ, ସୁଶୀଲ ଦାକୁ 30 ଟଙ୍କା ଦେଇଦିଅ। ଆଶ୍ଚର୍ଯ୍ୟ ହେଇଛନ୍ତି ଭକ୍ତମାନେ, 30 ଟଙ୍କା ବାକି ଅଛି ସୁଶୀଲ ଦାଙ୍କର, ସେଇ ଅର୍ଘଟି କଲେକ୍ସନ କରିବା ପାଇଁ ସୁଶୀଲ ଦା ଆଉ ପାରୁନାହାନ୍ତି। ଆଉ ସେଇ ପାରୁନାହାନ୍ତି ବୋଲି ଠାକୁର ସ୍ୱପ୍ନାଦେଶ କରିଛନ୍ତି ସୁଚେତା ରଞ୍ଜନ ବାଗଚିକୁ, ଆଉ ସୁଚେତା ରଞ୍ଜନ ବାଗଚି ଦେଇନାହାନ୍ତି ଅର୍ଘ। ତେଣୁ ତାଙ୍କୁ ସ୍ୱପ୍ନାଦେଶ କରି ସେ 30 ଟଙ୍କା ପୂରଣ କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଏଇ ମାଧ୍ୟମରେ ସୁଚେତା ରଞ୍ଜନଙ୍କର ରିଷ୍ଟ ଖଣ୍ଡନ ହେଇଛି। ଏଇ ତ ପରମ ପିତାଙ୍କ ଲୀଳା। କୋଉ ମାଧ୍ୟମରେ ତାଙ୍କର ଟିକେ କିଏ ବିଧାନ ପାଳନ କଲେ ତାକୁ ଅଜସ୍ର ତାଙ୍କୁ ଆଶୀର୍ବାଦ କରନ୍ତି। ଏଇ ହେଉଛନ୍ତି ପରମ ପିତା ଶ୍ରୀ ଶ୍ରୀ ଠାକୁର। ସେଇଭଳିଆ ଜଣେ ଭକ୍ତ ଥିଲେ ନଗେନ୍ଦ୍ରନାଥ ଘୋଷ। ସେ ବହୁତ ଦିନ ଠାକୁରଙ୍କର ଦୀକ୍ଷା ନେଇନଥିଲେ, କିନ୍ତୁ ଠାକୁରଙ୍କ ବିଷୟରେ ସେ ଜାଣିଥିଲେ। ହଠାତ୍ ସେ ଏଇଥିପାଇଁ ଦୀକ୍ଷା ନେଉନଥିଲେ ଯେ ସେ ଆଉ ଗୋଟେ ଗୁରୁଙ୍କୁ ଧରିଥିଲେ, ତାଙ୍କ ପରିବାର ବର୍ଗ ଅନ୍ୟ ଗୁରୁକୁ ସେ ଧରିଥିଲେ। ଧରିଥିବା ସତ୍ତ୍ୱେ ତାଙ୍କୁ ଗୋଟେ କଥା ଦ୍ୱନ୍ଦ୍ୱରେ ପଡ଼ିଯାଏ, ମୁଁ ତ ଗୁରୁ ଗ୍ରହଣ କରିଛି, ପୁଣି ଆହୁରି ଠାକୁର ଅନୁକୂଳ ଚନ୍ଦ୍ରଙ୍କର କାହିଁକି ଗୁରୁ ବୋଲି ମୁଁ ମାନିବି? କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିଧି ବିଧାନ ନିୟମ ପ୍ରତ୍ୟେକଟି ଜିନିଷ ତାଙ୍କୁ ଭଲ ଲାଗେ। ସେ ନିଜେ ଅନୁଭବ କରିଛନ୍ତି, ଯଦି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୁଁ ଧରେ, ତାଙ୍କର ବିଧାନକୁ ପାଳନ କରେ, ତାହେଲେ ମୋ ଜୀବନରେ ଉନ୍ନତି ହେବ। ଏ ବିଧାନ ଗୁଡ଼ାକ ନିଜ ଜୀବନ ଚଳଣିରେ ଆବଶ୍ୟକ। ଏଇ କଥା ସେ ଭାବିଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଦୀକ୍ଷା ନେବି ନା ନେବି ନାହିଁ। ହଠାତ୍ ଦିନେ ତାଙ୍କ ମନ ପରିବର୍ତ୍ତନ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ସେ ନେଇଛନ୍ତି। ଦୀକ୍ଷା ନେଲା ପରେ ତାଙ୍କ ପରିବାରରେ କହିଛନ୍ତି, ତାଙ୍କ ପରିବାର ବର୍ଗ କହୁଛନ୍ତି, ଦୁଇଟା ଗୁରୁ କେବେ ହୁଏ ନାହିଁ, ତମେ କେମିତି ଦୀକ୍ଷା ନେଲ? ଆମେ ତ ସମସ୍ତେ ଗୋଟେ ଗୁରୁ ଧରିଛେ, ତମେ ବି ଗୁରୁ ଦୀକ୍ଷା ନେଇଛ, ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେବାର ଆବଶ୍ୟକତା କାହିଁକି? ସେତେବେଳେ କହିଛନ୍ତି, ସିଏ ହେଉଛନ୍ତି ସଦ୍ଗୁରୁ, ତାଙ୍କୁ ଗ୍ରହଣ କଲେ ସମସ୍ତେ ପାଇଯାଆନ୍ତି। ତାଙ୍କ ଘର ଲୋକ ବୁଝି ନାହାନ୍ତି। ହଠାତ୍ ଦିନେ ତାଙ୍କର ଗୋଟେ ଶିଶୁଙ୍କର ଦେହ ଅସୁସ୍ଥ ହେଇଛି। ଯେତେବେଳେ ଦେହ ଅସୁସ୍ଥ ହେଇଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ଦେହ ଅସୁସ୍ଥ ଲାଗି ରହିଛି ଏବଂ ତାଙ୍କର ପୁଅର ଦେହ ସୁସ୍ଥ ହେଇନାହିଁ, ସେତେବେଳେ ତାଙ୍କର ପରିବାର ବର୍ଗ କହୁଛନ୍ତି ଯେ ତୁମେ ଆଉ ଗୋଟେ ଗୁରୁ ବନେଇଛ, ତେଣୁ ତୁମର ବଂଶ ରହିବ ନାହିଁ। କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ କଡ଼ା ୱାର୍ଡ଼ କହିଛନ୍ତି ତାଙ୍କର ପରିବାର ବର୍ଗ ଯେ ତମେ ଯେହେତୁ ଆଉ ଗୋଟେ ଗୁରୁ ବନେଇଛ, ତେଣୁ ତୁମର ବଂଶ ରହିବ ନାହିଁ। ଏ ପୁତ୍ରଟି ଦେହ ଅସୁସ୍ଥ ହେବାର କାରଣ ତୁମେ ଆଉ ଗୋଟେ ଗୁରୁ ବନେଇଛ। ତେଣୁ ପରିବାର ଲୋକ ଏଇଭଳିଆ ମାନେ ବହୁତ କଟୁ କଥା କହିଛନ୍ତି ଏବଂ ଦୀକ୍ଷା ନେବାର ମାତ୍ର ମାସେ ପରେ ହିଁ ତାଙ୍କର ପୁଅର ଦେହ ଅସୁସ୍ଥ ଆରମ୍ଭ ହୋଇଛି। ତେଣୁ ପରିବାର ବର୍ଗ କହୁଛନ୍ତି, ଦେଖିଲ, ତୁମେ ନୂଆ ଗୁରୁ ନଉ ନଉ ହିଁ ତୁମର ଘରେ ଅଘଟଣ ଘଟିବାର ଆରମ୍ଭ ହୋଇଗଲାଣି। କିନ୍ତୁ ନଗେନ୍ଦ୍ରନାଥ ଘୋଷାଲ ଦୀକ୍ଷା ନେଲା ପରେ ପ୍ରତ୍ୟେକଟି ଜିନିଷ କଣ୍ଟାଏ କଣ୍ଟାଏ ପାଳନ କରିଛନ୍ତି। ଦିନେ ହଠାତ୍ ତାଙ୍କ ପୁଅର ମୁଣ୍ଡଶାଳରେ ଠିଆ ହେଇ କହିଛନ୍ତି, ଠାକୁର, ଯଦି ଆପଣ ସତ୍ୟ ଅଛନ୍ତି ତାହେଲେ ମୋ ପୁତ୍ରର ଦେହ ସୁସ୍ଥ କରିଦେବେ ଏବଂ ମୋର ଯେଉଁ ପରିବାର ବର୍ଗ ମୋତେ ଏଇ କଟୁ କଥା କହୁଛନ୍ତି ଯେ ତୁମେ ଦ୍ୱିତୀୟ ଗୁରୁ ବନେଇଛ, ତୁମର ବଂଶ ରହିବ ନାହିଁ, ଏଇଟା କ'ଣ ସତ ହବ? ଠାକୁର, ଆପଣ ଯଦି ସତରେ ଅଛନ୍ତି ତାହେଲେ ମୋ ପୁଅକୁ ଆପଣ ରକ୍ଷା କରିବେ। ସେଇଦିନ ରାତିରେ ଶୋଇଛନ୍ତି। ଶୋଇଥିବା ସମୟରେ ସ୍ୱପ୍ନରେ ଦେଖୁଛନ୍ତି ଗୋଟେ ଆଲୋକ ଜ୍ୟୋତି ଆସି ତାଙ୍କ ପୁତ୍ରର ଶରୀର ଭିତରେ ପ୍ରବେଶ କରିଛି। ସକାଳୁ ଉଠିଲା ବେଳକୁ ଦେଖୁଛନ୍ତି ଯେ ତାଙ୍କ ପୁତ୍ର ପୂର୍ଣ୍ଣ ମାତ୍ରାରେ ସୁସ୍ଥ ହେଇଛି। ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସେଇ ସ୍ୱପ୍ନ କଥା ତାଙ୍କ ସ୍ତ୍ରୀକୁ କହିଛନ୍ତି, ତାଙ୍କ ମାଆକୁ କହିଛନ୍ତି ଯେ ମା, ରାତିରେ ମୁଁ ଶୋଇଥିବା ଭିତରେ ସ୍ୱୟଂ ପ୍ରଭୁ ଆସିଥିଲେ ଏବଂ ଆମ ସନ୍ତାନଟିକୁ ସେ ବଞ୍ଚେଇକିନା ଯାଇଛନ୍ତି, ଦେଖ କେତେ ସୁସ୍ଥ ହେଇଛି। ଆମ ପରିବାର ବର୍ଗ କ'ଣ କହୁଥିଲେ ଯେ ଦ୍ୱିତୀୟ ଗୁରୁ ତୁମେ ବନେଇଛ, ତୁମର ବଂଶ ଆଉ ରହିବ ନାହିଁ। କିନ୍ତୁ ଦେଖ ଠାକୁରଙ୍କର କି ଦୟା, ଦୀକ୍ଷା ନେଉ ନେଉଣୁ ଠାକୁରଙ୍କ ପ୍ରତି ସେ ସମର୍ପିତ ହେଇଯାଇଥିଲେ। ଆଉ ବହୁତ ଭାଇ ଗୁରୁ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ବର୍ଷ ବର୍ଷ ଧରି ସ୍ୱସ୍ତିନୀ ବ୍ରତ ଗ୍ରହଣ କରୁନାହାନ୍ତି, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରୁନାହାନ୍ତି, ତାଙ୍କର ବିଧିଟି ପାଳନ କରୁନାହାନ୍ତି। କେତେ କଷ୍ଟ ଲାଗେ ଆମକୁ। ଠାକୁର ସମସ୍ତଙ୍କୁ ବଞ୍ଚେଇବା ପାଇଁ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମେ ହିଁ ବଞ୍ଚିବା ପାଇଁ ଚେଷ୍ଟା କରୁନା। ଆମେ ହିଁ ଦାୟୀ ଆମ ପରିବାରର ଧ୍ୱଂସର ମୂଳରେ। ଆମ ପୁଅମାନେ, ଝିଅମାନେ, ପରିବାର ବର୍ଗ ଆଜି ଯଦି ଅବାଟରେ ଯାଉଛନ୍ତି, ତାହେଲେ ଆମର କମଜୋର ଅଛି, ଆମେ ଠିକ୍ ଭାବରେ ତାଙ୍କୁ ସମର୍ପିତ ହେଇପାରି ନାହିଁ। ସେଇଥିପାଇଁ ତ ଠାକୁର କେତେ ଯେ ମଣିଷକୁ ବଞ୍ଚେଇଛନ୍ତି। ଆଉ ଗୋଟେ ଶ୍ରୀ ଶ୍ରୀ ଠାକୁରଙ୍କର କଥା କହି ମୋର ବକ୍ତବ୍ୟ ଶେଷ କରିବି। ତୈଲକନାଥ ଚକ୍ରବର୍ତ୍ତୀ। ତୈଲକନାଥ ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ପ୍ରଣାମ କରି କହୁଛନ୍ତି, ଠାକୁର, ମୋ ଇଷ୍ଟ କାମରେ ଯିବି ଏବଂ ଆପଣ ଆଶୀର୍ବାଦ କରନ୍ତୁ ଯେ ମୁଁ କିଛି ଦୀକ୍ଷା ଏବଂ କିଛି ଗୁରୁ ଭାଇମାନଙ୍କର ଅର୍ଘ କଲେକ୍ସନ୍ କରି ଆଣିବି। ତୈଲକନାଥ ଚକ୍ରବର୍ତ୍ତୀ ଆଶୀର୍ବାଦ ପାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ। ଆଶୀର୍ବାଦ ପାଇ ଯାଇଛନ୍ତି ସେଇ ଡଙ୍ଗା ମାଧ୍ୟମରେ, ନୌକା ମାଧ୍ୟମରେ ସେଇ ଯାତ୍ରା କରିବା ପାଇଁ ଗ୍ରାମରୁ ଗ୍ରାମ। ଏମିତି ଯିବା ବାଟରେ ହଠାତ୍ ଦେଖୁଛନ୍ତି ଗୋଟେ ଗ୍ରାମରେ ବହୁତ ଲୋକ ଜମା ହେଇଛନ୍ତି। ଜମା ହେଇଥିବା ସମୟରେ ତୈଲକନାଥ ଯେତେବେଳେ ଚକ୍ରବର୍ତ୍ତୀ ସେ ନୌକାରୁ ଓହ୍ଲେଇଛନ୍ତି, ଓହ୍ଲେଇବା ତାଙ୍କୁ ପାଛୋଟି ନେଇଛନ୍ତି। ତୈଲକନାଥ ଚକ୍ରବର୍ତ୍ତୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଲୋକମାନେ କିଏ? ଯେତେବେଳେ ପଚାରିଛନ୍ତି ତୈଲକନାଥ ଚକ୍ରବର୍ତ୍ତୀ ଯେ ତମେ ମୋତେ ଏଭଳି ପାଛୋଟି ନେଉଛନ୍ତି କାହିଁକି? ସେତେବେଳେ ସେ ଭାଇମାନେ କହୁଛନ୍ତି, ଆମ ଗାଁରେ ରୋଗ ସୃଷ୍ଟି ହେଇଛି, ପିଲାମାନଙ୍କର ରୋଗ ଠିକ୍ ହେଉନାହିଁ, ଆଉ ଆମେ ଜାଣିଛୁ ଆପଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନଙ୍କ ପାଖରେ ବହୁତ ଶକ୍ତି ଅଛି, ବିଶେଷ କରି ଋତିକ ଦାଦାମାନଙ୍କ ପାଖରେ ବହୁତ ଶକ୍ତି ଅଛି, ଆଉ ସେମାନେ ଯଦି କିଛି ଔଷଧ ପ୍ରଦାନ କରନ୍ତି ତାହେଲେ ଗାଁରେ ଏ ରୋଗରୁ ମୁକ୍ତ ହେବେ। ତୈଲକନାଥ ଚକ୍ରବର୍ତ୍ତୀ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ କହୁଛନ୍ତି, ମୁଁ କୌଣସି ବୈଦ୍ୟ ନୁହେଁ, ମୁଁ କୌଣସି ଡାକ୍ତର ନୁହେଁ, ମୁଁ ତ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ସେବକ, ମୁଁ କିଛି ଜାଣିନି, ମୁଁ କେମିତି ଔଷଧ ଦେବି? କହିଲେ, ନାଇଁ, ଆପଣ ହିଁ ଔଷଧ ଦେବେ। ତୈଲକନାଥ ଚକ୍ରବର୍ତ୍ତୀକୁ ଆଉ ଛାଡ଼ୁନାହାନ୍ତି ସେମାନେ। କହିଲେ, ଆପଣ ଯଦି ଔଷଧ ନ ଦେବେ ତାହେଲେ ଆପଣଙ୍କୁ ଆମେ ଆଜି ଛାଡ଼ିବା ନାହିଁ। ତୈଲକନାଥ ଚକ୍ରବର୍ତ୍ତୀ ନିରୁପାୟ ହେଇଯାଇଛନ୍ତି। ସେ ବଗିଚାକୁ ଯାଇଛନ୍ତି, ଗୋଟେ ଗଛର ପତ୍ର ଆଣିଛନ୍ତି ଏବଂ ପତ୍ରଟିକୁ କହିଛନ୍ତି, ଏଟାକୁ ବାଟିକିନା ଛୁଆମାନଙ୍କୁ ଖୁଆଇ ଦିଅ। ଛୁଆମାନଙ୍କୁ ଖୁଆଇ ଦିଆହେଇଛି। ଖୁଆଇ ଦେଲା ପରେ ସେ ଯାଇଛନ୍ତି ଦୀକ୍ଷା ପ୍ରୋଗ୍ରାମରେ। ଯେତେବେଳେ ଫେରୁଛନ୍ତି, ସେ ନୌକା ମାଧ୍ୟମରେ ଦେଖୁଛନ୍ତି ସେଇ ଗ୍ରାମରେ ହିଁ ବହୁତ ଲୋକ ରୁଣ୍ଡ ହେଇଛନ୍ତି। ଯେତେବେଳେ ବହୁତ ଲୋକ ରୁଣ୍ଡ ହେଇଛନ୍ତି, ସେ ଡରି ଯାଇଛନ୍ତି, କାଳେ ସେଦିନ ମୁଁ ପତ୍ରଟା ଦେଲା ଫଳରେ ସେ ପିଲା ଗୁଡ଼ାକ କ'ଣ ମୃତ୍ୟୁବରଣ କରିଛନ୍ତି, ମୋତେ କ'ଣ ପିଟିବେ, ମୋତେ କ'ଣ ମାରିବେ, ବିଭିନ୍ନ ପ୍ରକାର ତାଙ୍କ ନେଗେଟିଭ ଚିନ୍ତାଧାରା ତାଙ୍କ ମନ ଭିତରେ ପଶିଯାଇଛି। ତୈଲକନାଥ ଚକ୍ରବର୍ତ୍ତୀକୁ ପାଛୋଟିକିନା ନେଇଛନ୍ତି, ତାଙ୍କର ପାଦ ଧୋଇଛନ୍ତି, ତାଙ୍କୁ ହୁଳହୁଳି ଦେଇ ତାଙ୍କୁ ଆରତି କରିଛନ୍ତି ଏବଂ କହିଛନ୍ତି, ଆପଣ ଦେଇଥିବା ଔଷଧ ଯୋଗୁଁ ଆମ ସନ୍ତାନମାନେ ଠିକ୍ ହେଇଯାଇଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଛୁ ଯେ ଆପଣଙ୍କର ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏଇ ଆମର ସନ୍ତାନମାନେ ଏ ଗ୍ରାମର ଠିକ୍ ହେଇଛନ୍ତି। ତାପରେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ପ୍ରଣାମ କରିଛନ୍ତି ତୈଲକନାଥ ଚକ୍ରବର୍ତ୍ତୀ ଏବଂ ଏଇ ଘଟଣା ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କହିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଯେତେବେଳେ କହିଛନ୍ତି ଯେ ମୁଁ ଗୋଟେ ଅଜଣା ଗଛର ପତ୍ରଟିକୁ ଛିଡ଼େଇ ସେ ଶିଶୁମାନଙ୍କୁ ଖାଇବା ପାଇଁ ଦେଲି ଏବଂ ମୁଁ ଦୀକ୍ଷା ପ୍ରୋଗ୍ରାମରେ ଗଲି, ଫେରିଲା ବେଳକୁ ସେ ଶିଶୁମାନେ ଠିକ୍ ହେଇଯାଇଛନ୍ତି। ଠାକୁର ବହୁତ ବିରକ୍ତ ହେଇଛନ୍ତି ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀଙ୍କୁ ଏବଂ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀଙ୍କୁ କହିଛନ୍ତି ଯେ ତୁମେ ଯେଉଁ ଅଜଣା ଗଛଟି ଯଦି ବିଷାକ୍ତ ଥାନ୍ତା, ତୁମେ ଯଦି ଖୁଆଇ ଦେଇଥାନ୍ତ, ତାହେଲେ ସେ ଶିଶୁଗୁଡ଼ା ଯଦି ମୃତ୍ୟୁବରଣ କରିଥାନ୍ତେ, ତାହେଲେ ଇଷ୍ଟଙ୍କର ଗୁରୁଙ୍କର ବଦନାମ ହେଇଥାନ୍ତା ଏବଂ ତୁମକୁ ମଧ୍ୟ ସେମାନେ ଛାଡ଼ି ନଥାନ୍ତେ, ମାରି ଦେଇଥାନ୍ତେ। ହେଇପାରେ ଯଦି କୌଣସି ଏଇଭଳିଆ ଘଟଣା ଘଟେ, ସେମାନଙ୍କ ମୁଣ୍ଡ ସମ୍ମୁଖରେ ବସି ତୁମେ ନାମ କରିପାରିଥାନ୍ତ, କିନ୍ତୁ ତୁମେ ଯେଉଁ ଅଜଣା ଗଛର ପତ୍ରଟି ଦେଇଦେଲ, ସେଇଟା କିନ୍ତୁ ଠିକ୍ କଲ ନାହିଁ। ସେମିତି ଯେମିତି ଭୁଲ କେବେ ବି ଆଉ ହୁଏ ନା। ତୁମେ ଯାହା ବିଷୟରେ ତୁମର ଜ୍ଞାନ ନାହିଁ, ଯାହା ବିଷୟରେ ତୁମେ ଜାଣିନାହିଁ, ତାକୁ ତୁମେ ବ୍ୟବହାର କରିବ ନାହିଁ। ତେଣୁ ତୁମ ଭିତରେ ଯାହାର ଜ୍ଞାନ ଅଛି, ତାକୁ ହିଁ ତୁମେ ବ୍ୟବହାର କର, ତାହେଲେ ଦେଖିବ ତୁମେ ନିହାତି ଆଗକୁ ବଢ଼ିବ ଏବଂ ପ୍ରତ୍ୟେକଟି ଜିନିଷ ସୁରୁଖୁରୁ ହେବ ଏବଂ ଗୁରୁଙ୍କର ବି ନାମ ହେବ ଏବଂ ଇଷ୍ଟଙ୍କର ବି ସେଠି ପ୍ରତିଷ୍ଠା ହେବ। ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଏ କଥାଟି ଭାବିନଥିଲେ, କିନ୍ତୁ ଠାକୁରଙ୍କଠୁ ଶୁଣିଲା ପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ, ଠାକୁର, ଏଇଟା ମୋ ମୁଣ୍ଡ ଭିତରେ ପଶି ନଥିଲା, ମୋର ମନ ଭିତରେ ଯାହା ପଶିଲା ମୁଁ ସେଇଟା କରିଦେଲି, କିନ୍ତୁ ମୁଁ ବି ଯଦି ତାଙ୍କ ପାଖରେ ସେ ସନ୍ତାନମାନଙ୍କ ପାଖରେ ବସି ନାମ କରିଥାନ୍ତି, ସେଇଟା ବି କାମ ଦେଇଥାନ୍ତା, କିନ୍ତୁ ସେ ସମୟରେ ମୋର ଆଉ ମନେ ପଡ଼ିଲାନି। ମୋତେ ସେ ଗାଁର ଲୋକମାନେ ଘେରିକିନା ରହିଲେ, ମୋତେ ଛାଡ଼ୁନଥିଲେ। ମୁଁ ଉପାୟ ନ ପାଇ ଅଜଣା ଗଛର ପତ୍ରଟି ଆଣି ଦେଇ ଦେଇଥିଲି। ଏଇ ହେଉଛନ୍ତି ସେଇଦିନର କଥା। ଯାହା ବି ହଉ, ସମୟ ହେଇଯାଇଛି। ଏଇଠିରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ। ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।